ଭଦ୍ରକ ଜିଲ୍ଲାର ବାସୁଦେବପୁର ଡାକବଙ୍ଗଳାରେ ଜାତୀୟ ପ୍ରେସ ଦିବସ ସାମ୍ବାଦିକ ରମାକାନ୍ତ ବାରିକଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏଥିରେ ଥାନା ଅଧିକାରୀ ଉମାଶଙ୍କର ନାୟକ ଓ ତହସିଲଦାର ପ୍ରକାଶ ଚନ୍ଦ୍ର ରାଉଳ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ଦିବଙ୍ଗତ ସାମ୍ବାଦିକମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ରଞ୍ଜନ ନାୟକ, ପ୍ରଦୀପ୍ତ ମହାନ୍ତି, ମହେଶ୍ୱର ଧଳ ପ୍ରମୁଖ ନିଜ ନିଜର ମତ ପୋଷଣ କରିଥିଲେ। କିରଟ ଦାସ, ସତ୍ୟକାନ୍ତ ନାୟକ, ତରୁଣାନନ୍ଦ ମହାନ୍ତି, ବୃନ୍ଦାବନ ମହାନ୍ତି, ଦେବାଶିଷ ମହାନ୍ତି, ପ୍ରମୋଦ ରାଉତ, ଗୌତମ ଦେ, ପ୍ରଶାନ୍ତ ଦାସ, ନିରଞ୍ଜନ ମଲ୍ଲିକ, ଅମର ନାରାୟଣ ମହାନ୍ତି, ସୁଭାଷ ଚନ୍ଦ୍ର ସନ୍ଧିବିଗ୍ରହ ପ୍ରମୁଖଙ୍କ ସହ କାର୍ଯ୍ୟରତ ସାମ୍ବାଦିକମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ। ନୀରଜ ଦାସଙ୍କ ସଂଯୋଜନାରେ ଏହି ଉତ୍ସବ ଆୟୋଜନ କରାଯାଇଥିବା ବେଳେ ଶେଷରେ ସାମ୍ବାଦିକ ଲକ୍ଷ୍ମୀକାନ୍ତ ନାଥ ଧନ୍ୟବାଦ ଅର୍ପଣ କରିଥିଲେ।
ସବୁବେଳେ ସାମ୍ବାଦିକତାରେ ଟ୍ରାନ୍ସପେରେନ୍ସି, ଟ୍ରୁଥଫୁଲନେସ୍, ଅନବାୟାସନେସ୍, ଇଏ ତିନିଟା ଯୋଉଟା ଆପଣଙ୍କ ଲାଙ୍ଗୁଏଜରେ କହନ୍ତି କ୍ୟାନନ୍ସ ଅଫ୍ ଜର୍ଣ୍ଣାଲିଜିମ୍ ବା ଏଥିକ୍ସ ଅଫ୍ ଜର୍ଣ୍ଣାଲିଜିମ୍, ସେଇଟାକୁ ଟିକେ ମୁଣ୍ଡରେ ରଖିବେ। ଏବଂ ଆଉ ସବୁଠୁ ବଡ଼ ଜିନିଷ ବୋଧେ କେହି ମୁଣ୍ଡରେ ପୁରଉନଥିବେ, ମୁଁ ଆଜି କହୁଛି, ଆପଣ ବି ମନେ ରଖନ୍ତୁ, ସବୁବେଳେ ଲୋ ହାର୍ମ ପଲିସିରେ ରହିବେ। ଆପଣଙ୍କର ଟିକିଏ ହଲେଇ ଦେଲେ କଲମ କିଛି ଅସୁବିଧା ହେଇଯିବନି, କିନ୍ତୁ କୋଉଠି ହଲିଯିବ ସେଇଟା ସବୁବେଳେ ଭାବିବା ଦରକାର।